ଯେ ମୋ ସ୍ତ୍ରୀକି ବାଡ଼େଇଲି, ସେ ପଳେଇଲା। ତ ମୋ ସ୍ତ୍ରୀକି ପଚାରେ ଏବେ ଫୋନ୍ କରିକି, କଷ୍ଟରେ ଅଛି ଆଉ ଜଣକୁ ବାହା ହେଇକି। ମୁଁ ସବୁବେଳେ ସତ କଥା କହେ। ଲୋକ କହିଲେ ଯେ ମୋ ସ୍ତ୍ରୀକି ବାଡ଼େଇଲି, ସେ ପଳେଇଲା। ତ ମୋ ସ୍ତ୍ରୀକି ପଚାରେ ଏବେ ଫୋନ୍ କରିକି, କଷ୍ଟରେ ଅଛି ଆଉ ଜଣକୁ ବାହା ହେଇକି। ତା ବାପା ମା ସବୁଦିନ ମୋତେ ଫୋନ୍ କରୁଛନ୍ତି, କହିବେ ଯଦି ଏଇଖିଣା ଦେଖେଇଦେବି ରିପୋର୍ଟରେ। ମୁଁ କାହାକୁ କରେନି। ମୋ ମୁହଁଟା ହେଉଛି ଗୋଟେ ଟାଣ, ମାନେ ମୁଁ ହେଉଛି ଗୋଟେ ନଡ଼ିଆଟେ, ଉପରଟା ଟାଣ ପଇଡ଼, ଭିତରେ ଗୋଟେ କମଳ ଜିନିଷ ଅଛି, ସେଇଟା କେହି ବୁଝିପାରନ୍ତି ଲୋକ। ଯେଉଁମାନେ ମୋ ସାଙ୍ଗେ ମିଶିଛନ୍ତି ସେମାନେ ଜାଣିଛନ୍ତି।
ଫେରିଲେ ମୁଁ ତୁମର ଏ ଫିଲ୍ମରେ ଆପଣଙ୍କ ଫିଲ୍ମ, ତ ସେ ସମ୍ପର୍କରେ କ'ଣ କହିବେ?
ମୁଁ କିଛି କହିବିନି, ଦର୍ଶକ ଉପରେ ଛାଡ଼ି ଦେଇଛି।
ଆଉ ଆପଣ ନେଗେଟିଭ ରୋଲ୍ ସହିତ ପଜିଟିଭ ରୋଲ୍ ବହୁତ ବଢ଼ିଆ କରନ୍ତି।
ସେଟା ବି କିଛି କହିବି ନାହିଁ, କାରଣ ଦର୍ଶକ 25 ବର୍ଷ ହେଲା ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଚାହୁଁଛି ଫେରିଲେ ମୁଁ ତୁମର ସିନେମାରେ ପୁଣି ଦେବେ।
ଦମନ ଫିଲ୍ମ ଭଳି ଫିଲ୍ମ ସେମିତି ହିଟ୍ ହେବ ବୋଲି ଲାଗୁଛି?
ମୁଁ କାହା ସାଙ୍ଗରେ କମ୍ପେୟାର କରିବା ପାଇଁ ଚାହୁଁନି। ଦମନ ଦମନ, ମୋ ସିନେମା ମୋ ସିନେମା। କାଲି ଆଉ ଗୋଟେ ସିନେମା ମୁଁ ତିଆରି କରିବି, ସେଟା ମେ ବି ଦମନ ଉପରକୁ ଯାଇପାରେ। ଶୁଣ, ମୁଁ କେଉଁଠି ମାନୁପୁଲେଟ୍ କରିବା ପାଇଁ ଚାହେଁନି କାହା ସାଙ୍ଗରେ।
ସମସ୍ତଙ୍କର କଣ୍ଟ୍ରୋଭର୍ସି ଅଛି, ବବି ମିଶ୍ରଙ୍କର କଣ୍ଟ୍ରୋଭର୍ସି ନାହିଁ, କାରଣ କ'ଣ?
ମୁଁ ସବୁବେଳେ ସତ କଥା କହେ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।